କେତେ ଗଲା ପାଣି ମଇଁଷି ନା କଣ? ମଇଁଷି ପାଣିରେ ଭାସିବ, ମଇଁଷି ପାଣିରେ ଗଲା ଭେଷ ପାଣିରେ।
ଏ ହେଉଛନ୍ତି ପ୍ରସିଦ୍ଧ ତପୋଭୂମି ହରିଦ୍ୱାରରୁ ଆଗତ ସନ୍ଥ ମହାତ୍ମା ଜ୍ୟୋତ୍ସ୍ନା ବାଇଜୀ। ବର୍ତ୍ତମାନ ବାଇଜୀ ପୁରୁଣା ଭୁବନେଶ୍ୱରସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ରହିଥିବା ଶ୍ରୀ ହଂସ ଆତ୍ମବୋଧ ଆଶ୍ରମର ମୁଖ୍ୟ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କର ମନରେ ଇଚ୍ଛା ଥିଲା ଶ୍ରୀକ୍ଷେତ୍ର ପୁରୀରେ ଏକ ସନ୍ଥ ସମ୍ମିଳନୀର ଆୟୋଜନ କରିବା ପାଇଁ। ଠାକୁର ତାଙ୍କର କଥାକୁ ଶୁଣିଥିଲେ। ଚଳିତ ବର୍ଷ ମାନବ ଉତ୍ଥାନ ସେବା ସମିତି ଆନୁକୂଲ୍ୟରେ ସନ୍ଥ ମହାତ୍ମା ଜ୍ୟୋତ୍ସ୍ନା ବାଇଜୀଙ୍କ ନେତୃତ୍ୱରେ 2024 ମସିହା ମାର୍ଚ୍ଚ ମାସ 17 ତାରିଖ ରବିବାର ଦିନ ଓଡ଼ିଶାର ପୁଣ୍ୟକ୍ଷେତ୍ର ନୀଳାଚଳ ଧାମ ପୁରୀ ବଡ଼ଦାଣ୍ଡରେ ଏକ ଭକ୍ତିଭାବପୂର୍ଣ୍ଣ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରଠୁ ବାହାରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରାରେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୁରୁଭକ୍ତମାନେ ସାମିଲ ହୋଇଥିଲେ।
କୃଷ୍ଣ ହରେ ରାମ, ଜପ ରାମ ନାମ। ହରେ କୃଷ୍ଣ ହରେ ରାମ, ଜପ ରାମ ନାମ। ଜୀବ ବ୍ରହ୍ମ ମିଳନ କର ସୁମିରଣ। ଜୀବ ବ୍ରହ୍ମ ମିଳନ କର ସୁମିରଣ। ଦେଖିବା ଜୀବ ବ୍ରହ୍ମର ମିଳନ କାହାର କାହାର ହେଇଛି। ଟିକେ ଜୋର ତାଳି ବଜେଇବେ। ଯାହାର ହେଇନାହିଁ ଚପର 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 କରିବ। ଜୀବ ବ୍ରହ୍ମ ମିଳନ କର ସୁମିରଣ। ଜୀବ ବ୍ରହ୍ମ ମିଳନ କର ସୁମିରଣ। ହରେ କୃଷ୍ଣ ହରେ ରାମ, ଜପ ରାମ ନାମ। ହରେ କୃଷ୍ଣ।
ପରମପିତା ପରମାତ୍ମା ଆମକୁ ଏଇ ଶରୀର ଦେଇଛନ୍ତି, ଆମେ ତାଙ୍କୁ ଖୋଜିବା, ଆମର ଲକ୍ଷ୍ୟ ହେଲା ଏୟା। କିନ୍ତୁ ଏଇ ମାୟା ରୂପୀ ଭବସାଗରରେ ପଡ଼ିକିରି ଆମେ କ'ଣ କରୁଛନ୍ତି? ତାଙ୍କୁ ହିଁ ଭୁଲି ଯାଉଛନ୍ତି, ଯାହାଫଳରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଜନ୍ମ ଜନ୍ମାନ୍ତର ଲାଗିଯାଉଛି ଭଗବାନଙ୍କ ଶ୍ରୀଚରଣରେ ପହଞ୍ଚିବା ପାଇଁ। ତେଣୁ ଏଇ ସମୟର ସଦ୍ଗୁରୁ ଭଗବାନ ଗୀତାରେ କହିଛନ୍ତି, ମାନେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେ ତୁ ମୋ ଶରଣକୁ ଆସେ, ମୁଁ ତୋତେ ସବୁ ପାପ ବନ୍ଧନରୁ ମୁକ୍ତ କରିଦେବି।
ଏହି ସନ୍ଥ ସମ୍ମିଳନୀରେ ସନ୍ଥ ମହାତ୍ମା ଓ ବାଇଜୀମାନଙ୍କ ସହିତ ମହିଳା ଶ୍ରଦ୍ଧାଳୁମାନେ ହୋଲି ଉତ୍ସବକୁ ବଡ଼ ଧୁମଧାମରେ ମନେଇଥିଲେ। ବିଭିନ୍ନ ରଙ୍ଗର ଅବିରକୁ ସମସ୍ତେ ସମସ୍ତଙ୍କ ମୁହଁରେ ବୋଳି ନୃତ୍ୟ ଗୀତରେ ଝୁମିଥିଲେ। ଭକ୍ତମାନଙ୍କ ନିମନ୍ତେ ଭୋଜନ ପ୍ରସାଦ ସହ ବିଶ୍ରାମର ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମା ଭଉଣୀମାନେ କରତାଳି, ଭାଇମାନେ, ମା ଭଉଣୀମାନେ କରତାଳି, ଭାଇମାନେ କରତାଳି ଦେବା।
ଏହା ସହିତ ମାର୍ଚ୍ଚ ମାସ 16 ତାରିଖ ଓ 17 ତାରିଖ 2 ଦିନ ଧରି ଅପରାହ୍ନ 4 ଘଟିକାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ମାନବ ଧର୍ମର ପ୍ରଣେତା ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଜୀଙ୍କ ଆତ୍ମାନୁଭବୀ ସନ୍ଥ ମହାତ୍ମା ଓ ବାଇଜୀଗଣଙ୍କ ଦ୍ୱାରା ସର୍ବଧର୍ମ ଗ୍ରନ୍ଥ ଆଧାରିତ ଆତ୍ମକଲ୍ୟାଣକାରୀ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏତେ ଉଚ୍ଚ କୋଟିର ସନ୍ଥ ଆମ ନିକଟ
जगदीश आ कल्याण हो जाएगा। संतों के करीब आए बिना हमें मुक्ति मिल जाएगी।
ब्रह्मा गुरुर्विष्णु।
ସନାତନ ଧର୍ମ ପାଇ ଧର୍ମ ମର୍ମକୁ ବୁଝାଏ। ସନାତନ ଧର୍ମ ପାଇ। ବୋଲ ସନାତନ ମାନବ ଧର୍ମ କି। ଆମର ଧର୍ମ କଣ? ଆମର ଧର୍ମ।
ସଂସାରରେ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଏହି ଦେବଦୁର୍ଲଭ ଶରୀର ପ୍ରାପ୍ତ ପରେ ବି ମାନବର ମନ ଅଶାନ୍ତ ରହୁଛି। ସାଧୁ ସଙ୍ଗର ଅଭାବ ଏହାର ମୂଳ କାରଣ। ମାନବର ଅଶାନ୍ତ ମନକୁ ଶାନ୍ତି ପ୍ରବାହ ସହିତ ଚିନ୍ତା, ଚେତନା ଓ ବିଚାରଧାରାକୁ ପରିମାର୍ଜିତ କରିବା ପାଇଁ ମାନବ ଉତ୍ଥାନ ସେବା ସମିତି ସାରା ବିଶ୍ୱରେ ରହିଥିବା ଅସଜଡ଼ା ଲୋକମାନଙ୍କୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି।